ଦେଖନ୍ତୁ, ଜଣେ ବରିଷ୍ଠ ଆଇନଜୀବୀ, ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ଜଣେ ସଦସ୍ୟକୁ ଏଭଳି ନିର୍ମମ ଭାବେ ହତ୍ୟା କରିଥିବା କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଦୁଃଖ ପ୍ରକାଶ କରୁଛୁ। ତାଙ୍କର ବିୟୋଗରେ ଆମର ଗଞ୍ଜାମ ବାର ଆସୋସିଏସନର ବହୁତ ବଡ଼ କ୍ଷତି ହେଇଛି ଏବଂ ତାଙ୍କର ବିୟୋଗରେ ବ୍ରହ୍ମପୁର ସହରର ମଧ୍ୟ ଅପୂରଣୀୟ କ୍ଷତି ଘଟିଛି।
ଦେଖନ୍ତୁ, ଓକିଲ ସମାଜ ପ୍ରତି ଏଇଟା ଗୋଟେ ଦୃଢ଼ ଚ୍ୟାଲେଞ୍ଜ ହେଇଛି ଯେ ଅପରାଧୀମାନେ ସାଧାରଣ ଲୋକ, ବ୍ୟବସାୟୀ, ତାଙ୍କ ଭିତରେ ଯୋଉ ଗ୍ୟାଙ୍ଗ ୱାରରେ ହତ୍ୟା କରୁଥିଲେ, ଏଣିକି ତାଙ୍କେ ଖୋଲାମେଲା ଭାବରେ ଜଣେ ବିଜେପିର ନେତା ଥିଲେ, ଗୋଟେ ବରିଷ୍ଠ ଆଇନଜୀବୀ ଥିଲେ, ବାର କାଉନସିଲର ମେମ୍ବର ଥିଲେ, ସେମାନଙ୍କୁ ତାଙ୍କ ଭଳିଆ ଲୋକକୁ ଯେହେତୁ ହତ୍ୟା କରିଛନ୍ତି, ଏଇଟା ଗୋଟେ ପ୍ରି ପ୍ଲାନ୍ ହତ୍ୟା ଥିଲା।
ଦେଖନ୍ତୁ, ଅତି ଦୁଃଖଦ ଘଟଣା। ଆମର ଜଣେ ବରିଷ୍ଠ ଆଇନଜୀବୀ ଏବଂ ଓଡ଼ିଶା ରାଜ୍ୟ ଆଇନ ପରିଷଦର ସଭ୍ୟ, ଆଇନଜୀବୀ ପରିଷଦର ଜଣେ ସଭ୍ୟ, ଜଣେ ସକ୍ରିୟ ଓକିଲ ହିସାବରେ ଏଠି କାମ କରୁଥିଲେ। ବିଭିନ୍ନ ସମସ୍ୟା ସହିତ ସେ ଜଡ଼ିତ ରହିଥିଲେ। ବିଭିନ୍ନ ସାମାଜିକ ସମସ୍ୟାରେ ସେ ନିଜର ସ୍ୱର ଉତ୍ତୋଳନ କରୁଥିଲେ। ତାଙ୍କୁ ଯେଉଁଭଳି ଭାବେ ନିର୍ମମ ହତ୍ୟା କରିଛି, ତାହା ନିନ୍ଦନୀୟ।
ଆମର ନିଖିଳ ଆଇନଜୀବୀ ପରିଷଦର ନିର୍ଦ୍ଦେଶ କ୍ରମେ ଆଜି ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ। ସାରା ଓଡ଼ିଶା ଓକିଲ ଭାଇମାନେ ଆଜି ଏକତ୍ରିତ ହୋଇଛନ୍ତି। ଓକିଲ ଏକତାର ଏକ ପ୍ରଚ୍ଛଦ ଉଦାହରଣ ସୃଷ୍ଟି ହୋଇଛି, କାରଣ ଜଣେ ସଚ୍ଚୋଟ ଆଇନଜୀବୀଙ୍କୁ ବିଚ୍ ରାସ୍ତାରେ କୁମାର ପୂର୍ଣ୍ଣିମା ଭଳିଆ ପବିତ୍ର ଦିନରେ, ଯେଉଁ ସମୟରେ ପୋଲିସ ପଇଁତରା ମାରିବା, ସେ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ଏହା ଦୁଃଖଦ ଘଟଣା। ଦ୍ୱିତୀୟତଃ, ପୋଲିସ ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଫେଲୁଅର ହେଇଛି।